ମୋ ବୋପାକୁ ଦେବି ମାନେ କ'ଣ? ମୋ ବୋପା କ'ଣ ତମର ନାତି ନା ଅଜା?
ଖରାପ ଲୋକ ସେ ଖରାପ କମେଣ୍ଟ ମାରିବ, କାହିଁକିନା ସିଏ ବି ଖରାପ, ତାକୁ ବି ଲୋକ କହନ୍ତି ଖରାପ ବୋଲି, ତେଣୁକରି ସିଏ ଖରାପ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି? ତ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ତ କିଛି ସ୍ପେଶିଆଲ ଭିଡ଼ିଓ ନାହିଁ। ଆଉ କିଛିଟା କମ୍ପ୍ଲେନ୍, ମାନେ କେତେଟା ଲୋକ ଏମିତି ଅଛନ୍ତି, ଆମ ଭିଡ଼ିଓରେ ଖରାପ କମେଣ୍ଟ ଦେଉଛନ୍ତି। ଆଗରୁ ବି କହିଥିଲୁ, ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ଯଦି ଭିଡ଼ିଓ ନ ଭଲ ଲାଗୁଛି ତ ସ୍କିପ୍ ମାରି ଦିଅନ୍ତୁ।
ନାଇଁ, ସବୁ ପିଲାମାନେ ଭଲ।
ଆମର କିଛି ଆପତ୍ତି ନାହିଁ, ନ ଦେଖ।
ମୁଁ ସେ ପିଲାମାନଙ୍କ ନାଁ ବି କହିବି, ଆମ ଭଲ ଭଲ ପିଲାମାନଙ୍କ ନାଁ। କିନ୍ତୁ ଜଣେ କିଏ ଅଛି ଗୋଟେ କାଳିଆ ତରେଇ, ସେ କିଏ କେଜାଣି, ସେ ଖରାପ କର। ଆର ଭିଡ଼ିଓରେ କହିଥିଲା ଯେ କ'ଣ କହିଥିଲା, ଲକି କ'ଣ କହିଥିଲା?
Lucky bad girl.
ହଁ।
ସେଇଟା ଗୋଟେ ଭିଡିଓରେ ସେଇଟା କମେଣ୍ଟ ଦେଇଥିଲେ।
ହଁ।
ଏଇ ପ୍ରିଭିୟସ୍ ଭିଡ଼ିଓଟା ଯୋଉଟା।
ଆଉ ଏଇଟା ପୁରା ଲେଖିଛି କେମିତି।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟା ଯୋଉଟା ଅପଲୋଡ଼ ହେଇଛି, ଦେଖା ତ ଯାଉନି ଭଲରେ, ଦେଖନ୍ତୁ, ଦେଖାଯାଉନି। କାଳିଆ ତରେଇ ଦେଖାଯାଉନି ମ।
ତାଙ୍କୁ ଉଲ୍ଟା ଦେଖାଯିବ ପିଲାମାନଙ୍କୁ।
କାଳିଆ ତରେଇ ଜଣେ ଲେଖିଛି କି, ମୁଁ ପଢିକି ଶୁଣଉଛି। ଏଇ ଯୋଉ ପାଳଙ୍ଗ ଶାଗ ବାବା ଆଣିଥିଲେ, ତ ପାଳଙ୍ଗ ଶାଗ ବିଷୟରେ ମୁଁ ଲେଖିଛି କି ସେ ତୁ ପାଳଙ୍ଗ ଶାଗ କରେ ଆଉ ତୁ ଖା ଆଉ ତୋ ବୋପାକୁ ଦେ। ମୁଁ ଗୋଟେ କଥା କହୁଛି, ଏଇଟା ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଆଉ ଏମିତି ଖରାପ କମେଣ୍ଟ ଦଉଛନ୍ତି ତ ଭଲ ଲାଗୁନି।
ଏତେ ପିଲା ଅଛନ୍ତି, ସବୁ ଖୁସି ଲାଗୁଛି ତାଙ୍କୁ ଜଣାଉଛନ୍ତି। ଅନିଲ, ରୋଜାଲିନ, ତାପରେ କରିନା କୁମାରୀ, ସାଇ ସୋନାଲି, ମାମିନା ବେହେରା, ଏମିତି ସବୁ କେତେ କିଏ ଭଲ ଭଲ
ସାଇ ସୋନାଲି।
ସସ୍ମିତା ସାହୁ।
ଅଛନ୍ତି, ସସ୍ମିତା ସାହୁ, ସେମାନେ ସବୁ ଭଲ ଭଲ କମେଣ୍ଟ, ତାଙ୍କୁ ତ ଖୁସି ଲାଗୁଛି। ତମକୁ କଣ ଲାଗୁଛି ମୁଁ ବି ଜାଣିପାରୁନି।
ତ ମୁଁ କହୁଛି।
ପ୍ରଜ୍ଞା ଦାସ, ସିଏ ଜଣେ, ଏମିତି ସବୁ କେତେ କିଏ ନାଁ ତ ମନେ ପଡୁନି, ଦେଖି ଦେଖିକି କହୁଛି, ପିଲାମାନେ ଖରାପ ହେବନି। ଆଉ ସବୁ ଏମିତି କେତେ ପିଲା ଅଛନ୍ତି, ଆକାଶ ମିଶ୍ର, ସେ ସବୁ କେତେ ବଢିଆ ବଢିଆ ପିଲା ସବୁ ଅଛନ୍ତି। ସମସ୍ତଙ୍କ ନାଁ ତ କହିହଉନି, ଦିନେ ଗୋଟେ ନାଁ ସବୁ ବାଛିକି ସେ ନାଁ ଗୁଡା ସବୁ କହିବି ତମର। ଆଉ ସିଏ ଗୋଟେ ଜଣେ ଯେ ସିଏ ଏମିତିଆ ଖରାପ କମେଣ୍ଟ ଦଉଛନ୍ତି।
ତ ମତେ ଶୁଣନ୍ତୁ ସାଙ୍ଗମାନେ, ମୋ ଫ୍ୟାମିଲି ବିଷୟରେ କିଏ କହିଲେ ମତେ ବହୁତ ଖରାପ ଲାଗେ, ବହୁତ ବାଧେ।
ଓଡ଼ିଆ ଝିଅ ଦେବାଂଶୀ, ସିଏ ଗୋଟେ ବଢିଆ।
ଆଉ ଗୋଟେ ଭିଡ଼ିଓରେ ମୋ ସ୍ୱାମୀ ବିଷୟରେ କହିଥିଲ, ମତେ ବହୁତ ଖରାପ ଲାଗିଥିଲା।
ଓଡ଼ିଆ ଝିଅ ଦେବାଂଶୀ, ସିଏ ଜଣେ, ସିଏ ବି ବଢିଆ ବଢିଆ ଇଏ କରୁଛନ୍ତି।
ତ ମୋ ଫ୍ୟାମିଲି ବିଷୟରେ କିଏ କୁହନି କି ମୋ ବାପା ମା ବିଷୟରେ କୁହନି। ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ତ ମୋ ବାପା ମା ବିଷୟରେ କେହି କୁହନି ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ। ତମର ବି ବାପା ମା ଥିବେ, ତମ ବାପା ମା ବିଷୟରେ ଯିଏ କହିବେ ତମକୁ କେମିତି ଲାଗିବ? ମୋ ବୋପାକୁ ଖାଇବାକୁ ଦେ ମାନେ କ'ଣ? ଏସବୁ ଏମିତି ଖରାପ କମେଣ୍ଟ ଦିଅନ୍ତୁନି, ଆଉ ଏଇଟା ଖରାପ ଲାଗୁଛି। ତ ମୁଁ ଆଉ କ'ଣ ମମି?
ସୌଦାମିନୀ, ଦୀପକ, ପ୍ରଶାନ୍ତ, ଏମିତି କେତେ ପିଲା ସବୁ ଆମର ଅଛନ୍ତି, ବଢିଆ ବଢିଆ କମେଣ୍ଟ ଦଉଛନ୍ତି। ଆଉ ସିଏ ତ ଜଣେ, ତାଙ୍କୁ କଣ ଭଲ ଲାଗୁନି କେଜାଣି, ଭଲ ନ ଲାଗିଲେ ସେ ନ ଦେଖନ୍ତୁ। ଏତେ ଖରାପ କମେଣ୍ଟ ଦବା କଣ ଦରକାର?
ଆମେ ସେମିତିଆ ଫ୍ୟାମିଲିର ମାନେ।
କୃଷ୍ଣା, ରିଣ୍ଟୁ, ରିଣ୍ଟୁ କେତେ ବଢିଆ ଲାଗୁଛି ତାଙ୍କୁ ସବୁ ଦେଖିକି ଶୁଣିକି। କୃଷ୍ଣା, ରିଣ୍ଟୁ, ରିଣ୍ଟୁ, ଏଗୁଡ଼ା ସବୁ କେତେ ଭଲ ପିଲା ଅଛନ୍ତି ଏମାନେ ସବୁ, କେତେ ବଢିଆ ବଢିଆ କମେଣ୍ଟ ଦଉଛନ୍ତି, ଖୁସି ଲାଗୁଛି, ମାନେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଆମ ପିଲାମାନେ ଶୁଣୁଛନ୍ତି।
ଖୁସିରେ ଗୋଟେ ଭିଡିଓ କରୁଛି ନା, ଯାହାକୁ ଭଲ ଲାଗୁଛି ଦେଖିବ।
ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହୁଛି। ବାବାଙ୍କୁ ତ ମୁଁ କହିଲି, ଯଦି ମୋ ବୋପାକୁ ଦେବି ମାନେ କ'ଣ? ମୋ ବୋପା କ'ଣ ତମର ନାତି ନା ଅଜା? ମୁଁ ପୁରା ତମେ ବୋଲି ରେସପେକ୍ଟ ଦେଇ କହୁଛି। ସିଏ ଯେମିତି ଯୋଉ ବିହେଭରେ ତୁ ତା ବେ ବାରେ କହିଛନ୍ତି, ମୁଁ ବି କହିପାରିବି। ତ ଏଇଠି ମାମୁଁ ଅଛନ୍ତି, ମମି ବି ଅଛନ୍ତି, ମାମୁଁ କହିବେ। ମାମୁଁ ଟିକେ କହିଲେ, ଏ ଯୋଉ ଖରାପ କମେଣ୍ଟ ଦଉଛନ୍ତି, ମାମୁଁଙ୍କର ଟିକେ ରାୟ, ସିଏ କ'ଣ କହିବେ?
ଯିଏ ଖରାପ ଲୋକ ସେ ଖରାପ କମେଣ୍ଟ ମାରିବ, କାହିଁକିନା ସିଏ ବି ଖରାପ, ତାକୁ ବି ଲୋକ କହନ୍ତି ଖରାପ ବୋଲି, ତେଣୁକରି ସିଏ ଖରାପ ସବୁ କହିବ। ତମେ ବି ଏଥିରେ ତାଙ୍କୁ ବି କିଛି କହିବା ଦରକାର ନାହିଁ, କାହିଁକି ସିଏ ଖରାପ ଲୋକ, ତାକୁ ପଛ ଲୋକ ପଛକୁ ଛାଡ଼ିଦିଅ। ଆଗକୁ ତମେ ତମର ଯାଉଛ ତ ଯାଅ। ଆଉ କାହିଁକି ସିଏ ତାଙ୍କର ଖରାପ ଲୋକ, ତମେ ତମର ଖୁସି ଲାଗୁଛି ତମେ କରୁଛ, ଘରେ ବନଉଛ ଭିଡ଼ିଓ କି ଘରେ ରହିଛ ଫ୍ୟାମିଲି ଭିତରେ ତମେ ବନଉଛ, ତାଙ୍କୁ ତ ସିଏ ତାଙ୍କ ଘରେ ବନଉନାହାନ୍ତି କି କିଛି ଜାଣିନାହାନ୍ତି ନା, ସିଏ ଖରାପ କମେଣ୍ଟ ମାରୁଛନ୍ତି।
ଖୁସି ପାଇଁ ବନା ହଉଛି, ତମକୁ ଯଦି ଖୁସି ଲାଗୁଛି ତମେ କରିପାର।
ତାଙ୍କ ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ନାହିଁ, ମୁଁ ଅଲରେଡ଼ି ଚେକ୍ କରିସାରିଲାଣି, ପ୍ରାଇଭେଟ୍ ଅଛି ଆକାଉଣ୍ଟଟା।
ନାଇଁ, ତାଙ୍କୁ ଯଦି ଖୁସି ଲାଗୁଛି ଭିଡ଼ିଓ କରିବାକୁ ଇଚ୍ଛା ହଉଛି, ସେ କର, କିଏ ତ ମନା କରୁନାହାନ୍ତି। ଆଉ ଯଦି ଯଦି କିଏ ଗୋଟେ ଖୁସିରେ କରୁଛି, ତା ମନରେ ଦୁଃଖ ଦେଇକି ତମକୁ କଣଟା ଲାଭ ମିଳୁଛି?
ତମେ ଖରାପ କମେଣ୍ଟ କାହିଁକି ମାରୁଛ?
ତ ଆର ସରି, ହଁ, ତ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଛଡ଼ା ହେଇଥିଲା, ତ ସେଥିରେ କହିଛି କି ଗୋଟେ ପ୍ରାଙ୍କ ଥିଲା, ପ୍ରାଙ୍କ ବି ଲେଖା ହେଇଛି ଆଗରେ। ଯଦି ସେ ମୂର୍ଖ ହେଇଥିବ ତାହେଲେ ଜାଣିପାରିନଥିବ ପ୍ରାଙ୍କ ଭିଡ଼ିଓ ହେଉଛି। ରୁହନ୍ତୁ, ମୁଁ କହିସାରେ। ମମି ମୋତେ ମାନେ ରୋକୁଛନ୍ତି, କିଛି କହନା।
Lucky bad girl.
Lucky bad girl, ତମେ ଦେଖୁଥିଲ ଆସିକି ମୁଁ ବ୍ୟାଡ୍ ଗାର୍ଲ?
ତାଙ୍କ ନାଁ ହଉଛି କାଳିଆ ତରେଇ। ସେଇ ଗୋଟେ ଲୋକ ଖାଲି ଏମିତି କରୁଛି, କମେଣ୍ଟକୁ ଦଉଛି।
ନିଜେ ଯେଉଁ କମେଣ୍ଟ ଦେଇଛି ସେ ନିଜେ ଦେଖନ୍ତୁ ତ, କୌଣସି କମେଣ୍ଟ କ'ଣ ଖରାପ ଅଛି? ସବୁ କମେଣ୍ଟ ଦେଖନ୍ତୁ, ସମସ୍ତଙ୍କ କମେଣ୍ଟଟା ଭଲ ଅଛି। କେବଳ ସେଇ ଗୋଟିଏ ଲୋକ କାଳିଆ ତରେଇ କିଏ ଗୋଟେ, ସେ ଖରାପ ଦଉଛି।
ସିଏ
ଭିଡ଼ିଓ ଭଲ ଲାଗୁନି ତ ସ୍କିପ୍ ମାରିଦିଅ। ରିକ୍ୱେଷ୍ଟ, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗୁନି ସ୍କିପ୍ ମାରିଦିଅ।
ଆମର କେତେ ପିଲା ସବୁ ଅଛନ୍ତି ରୋଜଶ୍ରୀ ପିଲାମାନେ, ଆଉ ତ ପିଲାମାନଙ୍କ କଥା ଶୁଣିକି, କମେଣ୍ଟ ପଢିକି ଆମର ଇଚ୍ଛା ହଉଛି, ହଁ, ପିଲାମାନେ ଭଲ ପାଉଛନ୍ତି ଆମକୁ, ଭଲ ପାଇବା ଦଉଛନ୍ତି।
ଆମକୁ ଖୁସି ଲାଗେ ଭିଡିଓ କରିବାକୁ, ଯାହା ଭଲ କମେଣ୍ଟ ଦଉଛନ୍ତି, ଆମ ଫ୍ୟାମିଲିକୁ ଏତେ ଭଲ ପାଉଛନ୍ତି।
ଆଉ ଦେଖିବାକୁ ଖୁସି ଲାଗୁଛି, ବଢିଆ ବଢିଆ କମେଣ୍ଟ ଦଉଛନ୍ତି ବୋଲି। ଆଉ ଇଏ ଯେ ଜଣେ ଏମିତି କଲାଠୁ ମନ ପୁରା ଭାଙ୍ଗି ଯାଉଛି, ଭିଡିଓ କରିବାକୁ ଇଚ୍ଛା ହଉନି।
ସବୁ ଭିଡିଓରେ ତ ଆମେ ଦେଖିଲୁଣି, ଦିଟା ତିନିଟା ଭିଡିଓରେ ସେଇ ଜଣେ ହିଁ ଲୋକ ଖରାପ କମେଣ୍ଟ ଦଉଛି।
ଆଉ ପୁଅ ସେଇଠି ଶୁଣିକି କହୁଛି, ନହେଲେ ଭିଡିଓ କରନି, ବନ୍ଦ କରିଦବା।
ନା, ଜଣଙ୍କ ପାଇଁ ମୁଁ କେବେ ଭିଡ଼ିଓ ବନ୍ଦ କରିବିନି ସାଙ୍ଗମାନେ। ଆଉ ଯେଉଁମାନେ ବି ଭଲ ପାଇବା ଦେଉଛନ୍ତି, ମୁଁ ଆଗକୁ ମାଡ଼ି ଯିବି।
ତାଙ୍କ ପାଇଁ ଭିଡିଓ କରିକି ପଠା ହଉଛି। ତମେ କିଏ ଦେଖ ନ ଦେଖ, ଯୋଉ ପିଲାମାନେ ଆମ ପାଇଁ ଅଛନ୍ତି, ଆମେ ତାଙ୍କ ପାଇଁ ପଠଉଛୁ।
ଯିଏ ଖରାପ କମେଣ୍ଟ ଦବାକୁ ଯାହାର ଇଚ୍ଛା, ସେମାନେ ଟୋଟାଲ ଆମ ଭିଡିଓ ଦେଖନି।
ସ୍କିପ୍ ମାରିଦିଅ।
ସ୍କିପ୍ ମାରିଦିଅ।
ଭଲ ଲାଗୁନି, ସ୍କିପ୍ ମାରିଦିଅ। ଯାହାକୁ ଭଲ ଲାଗୁଛି, ଆମେ ଆଗେଇ ଚାଲିଛୁ ତାଙ୍କମାନଙ୍କ ପାଇଁ।
ସେମାନଙ୍କ ପାଇଁ ବୋଲି ଆମେ ଭିଡିଓ କରୁଛୁ।
ଜଣଙ୍କ ପାଇଁ ବୋଲି କଣ ଆମେ ପଛକୁ ପଳେଇବୁ?
ଇଏ କୁଆଡେ କାଳିଆ ତରି କେବେ ଦେଖା ନାହିଁ ଦେଖିନି, ଏବେ ଦିଟା ଭିଡିଓରେ ଆସିକି ଏମିତି ଏମିତି ସବୁ କମେଣ୍ଟ ଦଉଛନ୍ତି। ତମେ କଣ ପାଇଁ ଦଉଛ ବି ଆମେ ଜାଣିପାରୁନୁ, ତମେ କୋଉ ଗାଁର ଆମେ ବି ଜାଣିନୁ।
ଆମେ ଜାଣିବା କଣ ଦରକାର ଯେ ସେ କୋଉ ଗାଁର।
ମିଠା ନେଇକି ଯିବ କହୁଛ ତାଙ୍କ ଘରକୁ।
ଆଉ ମୋ ଭାଇ କଣ କହୁଛି ଶୁଣ, ଟୁକୁନା, ଟୁକୁନା ଶୁଣ।
କଣ?
କାଳିଆ ତରେଇ ତା ନାଁ।
କାଳିଆ ତରେଇ ଯେ ତମେ ଯାଉନ କୋଉଠୁ ବୁଝିକି ତାଙ୍କ ଘରକୁ ମିଠା ନେଇକି ଚାଲ।
ହଁ।
ବୁଲିକି ଯିବା ମିଶିକି।
ଖାଇବ ସେ ଯୋଉ ଖରାପ କମେଣ୍ଟ ଦଉଛି, ଅତି ଖୁସିରେ ତମେ ମିଠା ନେଇକି ଯିବ।
ବୁଲିକି ଯିବା। ଏଇଠି ପୁଅ ଆମେ ସବୁ ଯିବା ନା, ଯିବା ମିଠା ନେଇକି।
ତ ପ୍ଲିଜ୍ ଆଉ ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ମୁଁ ରେସ୍ପେକ୍ଟର ସହିତ କହୁଛି ତମକୁ। ଆଉ ମୋତେ ବି ବହୁତ ଖରାପରେ କହି ଆସିବ, କିନ୍ତୁ କହିବିନି।
କଣ ଦରକାର ଖରାପରେ କହିବାକୁ?
କିନ୍ତୁ କହିବିନି।
ଶୁଣୁ, ତାର କର୍ତ୍ତବ୍ୟ ସେଇଟା। ସେ ଲୋକ ଯୋଉ ଖରାପ କମେଣ୍ଟ ଦିଅନି କି, ତାଙ୍କ କର୍ତ୍ତବ୍ୟ ସେଇଟା, ତାର କର୍ତ୍ତବ୍ୟ ସିଏ କରୁଛି। ଆମ କର୍ତ୍ତବ୍ୟ ଆମେ କରିବା। ହଁ, ଆମେ ପାଟିଟାକୁ କାହିଁ ଖରାପ କରିବାକୁ ଯିବା? ସିଏ ତାଙ୍କ କର୍ତ୍ତବ୍ୟ କରନ୍ତୁ, ତମ କର୍ତ୍ତବ୍ୟ ତମକୁ ଠିକ ଅଛି। ଭଗବାନ ବି ତମକୁ ସେମିତି ସଦ୍ବୁଦ୍ଧି ଦିଅନ୍ତୁ। ଆମକୁ ଭଗବାନ ଆମକୁ ସଦ୍ବୁଦ୍ଧି ଦେଇଛନ୍ତି, ଆମେ ସେଇ ସଦ୍ବୁଦ୍ଧିରେ ଚାଲିବୁ। ତମକୁ ଭଗବାନ ଏଇ ସଦ୍ବୁଦ୍ଧିଟା ଦେଇଛନ୍ତି, ତମେ ସେଇ ସଦ୍ବୁଦ୍ଧି ନେଇକି ଆଗେଇ ଚାଲ।
ତ ସାଙ୍ଗମାନେ, ଏତିକିରେ ଭିଡ଼ିଓ ଷ୍ଟପ୍ କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାଲି
ପିଲାମାନେ ସବୁ ପିଲାମାନଙ୍କୁ happy new year advance.
Happy new year advance. ଆଉ ସମସ୍ତେ ନ୍ୟୁ ଇୟରକୁ ଭଲରେ ପାଳନ୍ତୁ।
ସମସ୍ତେ ମିଶିକି ବାଏ ବାଏ କର ଲାଷ୍ଟ।